କ୍ୱାଣ୍ଟିଟି ଯେଉଁ ଯେତିକି ଗୋଟେ ଖର୍ଚ୍ଚ କରୁଥିଲେ, ହାଫ୍ ଖର୍ଚ୍ଚ କରିବା। ରସୁଣ 2 ପାଖୁଡ଼ା, 2 ପାଖୁଡ଼ା ଖର୍ଚ୍ଚ କରିବା।
ତ କ'ଣ ଖାଇବା ପାଇଁ ତ ପଡ଼ିବ, ଆଉ କ'ଣ କରିବୁ? ସେ ତ ରେଟ୍ ଉପରେ ରେଟ୍ ବଢ଼େଇ ଚାଲିଛନ୍ତି, ଆଉ ବି ବାର୍ଗେନିଂ ବି କରୁନାହାନ୍ତି। 400 କହୁଛନ୍ତି, କିଲୋ ପ୍ରତି 500 ଟଙ୍କା। ଏବେ ବି ଆର ସପ୍ତାହ ନେଇଥିଲୁ, କିଲୋ 300 ଟଙ୍କା ଥିଲା, 150, 100 ଟଙ୍କା ଲେଖା ଏକ୍ସଟ୍ରା ବଢ଼ି ଯାଉଛି। ଆଉ କ'ଣ କରିବୁ?
ଲୋକ ଅଛନ୍ତି, କହୁଛନ୍ତି ଯେ ଆମେ ରସୁଣ ପିଆଜ ଛାଡ଼ିଦେବୁ, ଏବେ ବଢ଼ିଛି।
ସେମିତି କହିଲେ ସେମିତି ତ କରିବା ପାଇଁ ପଡ଼େ। ଆମେ ସିନା କିଣିଦେବୁ, ଯେଉଁ ଗରିବ ଲୋକମାନେ ହେଉଛନ୍ତି, ଆଉ ସିଏ କ'ଣ ଥୋଡ଼ି ନା କିଣିପାରିବେ? ଯଦି ରେଟ୍ ଟିକେ କମାନ୍ତେ, ଟିକେ ସମସ୍ତେ ଖୁସି ହୁଅନ୍ତା, ସମସ୍ତେ ନେଇକି ବି ଖାଇପାରନ୍ତେ।
ଆଜି ଆପଣ କେତେ ନେଉଛନ୍ତି?
ଆଜି କିଲୋ ତ ନେଉଛି, କହୁଛନ୍ତି 500 ଟଙ୍କା। ବହୁତ ହେଇଯାଉଛି।
ନେଇକି କ'ଣ କହିବେ?
ରସୁଣ ଆମର ଆଜି ଦରକାର ନାହିଁ। ରସୁଣ ଅଛି, ରେଟ୍ ଅଧିକା ଅଛି, ରସୁଣ ଖର୍ଚ୍ଚ କମେଇ ଦେଇଛୁ।
ମାନେ ରେଟ୍ ଅଧିକା ଅଛି, ରସୁଣ ଖାଇବେନି?
ନା, ଖାଇବା, କମେଇଦେବା ଟିକେ, କ୍ୱାଣ୍ଟିଟି ଟିକେ କମେଇଦେବା। ଗୃହିଣୀମାନେ ବଡ଼ ହଇରାଣ ହେବେ। କ୍ୱାଣ୍ଟିଟି ଯେଉଁ ଯେତିକି ଗୋଟେ ଖର୍ଚ୍ଚ କରୁଥିଲେ, ହାଫ୍ ଖର୍ଚ୍ଚ କରିବା। ରସୁଣ 2 ପାଖୁଡ଼ା, 2 ପାଖୁଡ଼ା ଖର୍ଚ୍ଚ କରିବା ହେଲା, ନିହାତି ଦରକାର ପଡ଼ିଲେ କରିବା।
ହଠାତ୍ ଏ ବର୍ଷ ଆମଦାନୀ ନାହିଁ। ଆର ବର୍ଷ ବହୁତ ଆମଦାନୀ ଥିଲା। ଏ ବର୍ଷ ଚାଷ କରିନାହାନ୍ତି କେହି। ଏତେବେଳୁ ନୂଆ ରସୁଣ ପୁରା ସଫିସିଏଣ୍ଟ ଆସିବା କଥା। ସଫିସିଏଣ୍ଟ ନ ଆସିବାରୁ ରେଟ୍ ବହୁତ ବଢ଼ିଛି। ମହାଜନ ଅଦା 15ଟା ବସ୍ତା ଦେଲେ ରସୁଣ ଯୋଡ଼େ ବସ୍ତା ଦେଉଛି, ତେଣୁକରି ସେ ମନକୁ ବଢ଼ିବ। ଗ୍ରାହକ ତ ନେଉନାହାନ୍ତି ବିଲକୁଲ। ଗ୍ରାହକ କୁହନ୍ତି ଆମେ ବିନା ପିଆଜ ରସୁଣ ଖାଇବୁ।
ମାନେ ଏତେ ବଢ଼ିଗଲା?
ବହୁତ ରେଟ୍ ବଢ଼ିଛି, 500 ଟଙ୍କା କିଲୋଟି।
କେତେ ଥିଲା?
ଥିଲା 320 ଟଙ୍କା, 320 ନର୍ମାଲ ରେଟ୍ ଥିଲା।
ତ ମାନେ ଦେଖିବା ଯଦି
120 ଟଙ୍କା କିଲେକେ ବଢ଼ିଯାଇଛି 2-3 ଦିନ ଭିତରେ। ରସୁଣ ଏ ବର୍ଷ ଚାଷ କରିନାହାନ୍ତି। ଆର ବର୍ଷ ଯେତିକି ଥିଲା ସବୁ ରେଟ୍ ଉଚ୍ଚା ରେଟ୍ରେ ବିକିଛନ୍ତି। ଏ ବର୍ଷ ଆମଦାନୀ ବହୁତ କମ୍ ଥିବାରୁ ରସୁଣ ଅଧିକ ରେଟ୍।
ରସୁଣ ଯେତେବେଳେ ରେଟ୍ ବଢ଼ିଯାଇଛି, ଲୋକ ଯାହାହେଲେ 250, 200 ଏମିତି ସବୁ ନେଉଛନ୍ତି। ରେଟ୍ ଉଞ୍ଚା ଅଛି। ତାପରେ ଆମଦାନୀ ଟିକେ କମ୍ ଅଛି, ମାଲ ଆସୁନି, ଷ୍ଟକ୍ ନାହିଁ, ଅଧିକ ଆସୁନି। ଯେତିକି ଆଉଛି ସେତିକି ଲୋକ ମହାଜନୀ ବାଣ୍ଟିକି ସମସ୍ତଙ୍କୁ ଦେଉଛନ୍ତି ଅଳ୍ପ ଅଳ୍ପ କି, ସେତିକିରେ ବିଜନେସ୍ ଚାଲିଛି। ଆଉ ଏତେ ରେଟ୍ ଲୋକ ଟିକେ ଯାହାହେଲେ ରେଟ୍ ବଢ଼ିଗଲେ ଲୋକ ଖାଇବା ବି ଟିକେ ମନ ଇଏ କରିବେ, ରସୁଣ ରେଟ୍ ଏତେ ଅଛି ଯାହା।
ନୂଆ 450, 400 ଟଙ୍କା କିଣା ହେଉଛି, 450 ବିକା ହେଉଛି। କାହିଁକିନା ନୂଆ ଗୋଟେ ଦିନ ରହିଲେ 2 କେଜି ଲେଖା ଶୁଖିଯାଉଛି। 2 ଦିନ ପୂର୍ବରୁ ବି ସେଇ ରେଟ୍ ଥିଲା, 400 ଥିଲା। ସପ୍ତାହେ ପୂର୍ବରୁ 380 ଟଙ୍କା, 370 ଟଙ୍କା ଥିଲା।